ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆସିଲା ନୂଆ ମିନି ବ୍ଲଗ୍ ନେଇକି। ତ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ଆସିବ, ସରି। ତ କ'ଣ କରିବା, କାମ ଦାମରେ ରହିଯାଉ, ଧାନ କାମ ଚାଲିଥିଲା। ତ ଆଜି ମୁଁ ତୁମକୁ ଦେଖାଉଛି ତ ଆମର ଛେଳି ଫାର୍ମ ଯେଉଁ ଥିଲା, କେତେ ଛେଳି ନା ଘରେ ବି ଆଉ ଗୋଟେ ଭିଡ଼ିଓ ହେବ କାଲିଠୁ, ଏଥର ରେଗୁଲାର ଆସିବ। ମୁଁ ଚେଷ୍ଟା ଚଲେଇଛି ପୁରା ଜୋରସୋରରେ, ତ ଭିଡ଼ିଓ କରିବା। ତ ଦେଖିପାରୁଥିବେ ଏଇକା ଫ୍ରେଣ୍ଡ ଆମ ଛେଳିମାନଙ୍କୁ। ତ ଏଠି ସବୁ ଖରା ହେଇଛି, ତ ଯାହାକୁ ଯାହା ଖରା ଜୋରରେ କାଟୁଛି, ସେ ସବୁ ଛାଇକି ପଳେଇ ଯାଉଛନ୍ତି। ତ ଦେଖିପାରୁଥିବେ ଏପଟେ ସବୁ ଚରୁଛନ୍ତି ଆମ ଛେଳି। ଟୋଟାଲ ସେପଟ କରରୁ ଏମିତି ଲଗେଇକି ଏତିକ ଚରୁଛନ୍ତି ଏଠି। ଆଉ ଦେଖିପାରୁଥିବେ ଆକାଶ ସୁନ୍ଦର ଭିଉଟା ଫ୍ରେଣ୍ଡ କେମିତି ଲାଗୁଛି, ମସ୍ତ ଦେଖାଯାଉଛି। ତ ଦେଖିପାରୁଥିବେ। ତ ଅବିକା ଯିବା ଦେଖିବା ଆମର ସବୁ ଧାନ କଣ୍ଡିସନ୍ କେମିତି। ତ ମୁଁ ବିଲକୁ ଯାଇଥିଲି, ଦେଖିଛି କେମିତି, ତୁମକୁ ବି ଦେଖାଉଛି ଆମର ଏଠି ଧାନର କଣ୍ଡିସନ୍ କେମିତି ଅଛି। ତ ତୁମ ସେଠି କେମିତି ଅଛି ଧାନର କଣ୍ଡିସନ୍, ତୁମ କମେଣ୍ଟରେ କହିବ। ତ ଯାଇକି ବିଲରେ ତୁମକୁ ଦେଖେଇବି କେମିତି ଧାନ ଅଛି। ତ ଯିବା ଏବେ ସେଠିକି, ସେଇଠିକିନା ବିଲ ଅଛି, ସେଇଠିକିନା ଧାନ ଯାହା ଅଛି ଏବିକା ଆମ ଧାନ ବି ସେମିତି ହେଇଗଲାଣି। ତ ଯିବା ଏବେ ସେଠିକି। ମୁଁ ଏବେ ଆସି ପହଞ୍ଚିଗଲି ସେ ବିଲ ପାଇଁ, ତୁମକୁ ଦେଖାଉଛି ସେ ବିଲ ଏବିକା ମୋ ଆଗରେ ଅଛି, ମୁଁ ତୁମକୁ ଦେଖାଉଛି କେମିତି ହେଇଛି। ତ ଏଠି ତ ଆମର ଧାନ ସବୁ ଆସିଗଲାଣି, ଫୁଲ ଆସିଗଲାଣି, ଦେଖିପାରୁଥିବେ। ତମ ସେଠି ଧାନର କଣ୍ଡିସନ୍ କେମିତି ଅଛି କହୁଥିବେ, କମେଣ୍ଟରେ କହିବ। ତ ଏବିକା ମୁଁ ତୁମକୁ ଦେଖେଇବି ଆମ ଛେଳି ସବୁ କ'ଣ କ'ଣ ଖାଉଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଛେଳି ଆମ ଚରୁଛନ୍ତି ସବୁ ଏଠି। ଟୋଟାଲ୍ ଏତିକ ଜାଗାଟା ଯେଉଁ ରହିଛି ଏଠି ଯେତେ ଛେଳି ଚରୁଛନ୍ତି ସବୁ ଜାଗା ଆମରି ଛେଳି। ତ ଦେଖେଇବା ତୁମକୁ ଏବେ କ'ଣ କ'ଣ ସବୁ ଖାଉଛନ୍ତି। ତ ଟିକେ ଭିତରକୁ ଯିବା, ତ ଭିତରେ ଦେଖେଇବି ତୁମକୁ। ଆଙ୍କୁ ବି ଏପଟେ ପାଟି କରିଦେଲେ ପଳେଇବେ ସେପଟକୁ, ତ କାହିଁକିନା ଘରକୁ ଯିବା ଟାଇମ୍ ହେଇଗଲାଣି, ତ ନେଇକି ପଳେଇବା ଏବିକା। ତ ଇଏ ଆଙ୍କୁ କହିଲି ଡାକିଦେଲେ ପଳେଇ ଆସେ, କିନ୍ତୁ ଟିକେ ତୁମ କତିକି ଆସିଥିଲି ଧାନଟା ଦେଖିବାକୁ, ତ ତାପରେ ଦେଖେଇଦେଲି ବି ଧାନ। ତାପରେ ଯିବା ଦେଖିବା। ତ ଦେଖିବା ତ କେତେ ସୁନ୍ଦର ଭିଉ ଆଉଛି ଫ୍ରେଣ୍ଡ। ତ ଗାଁରେ ତ ମଜା ହେଲା ଏଇ ଗୋଟା ନା, ଏଇସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖିବା ଆଉ ଭଲ ଭଲ ଜିନିଷ ଖାଇବାକୁ ବି ମିଳିଯିବ ପୁରା ଗାଁରେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଯେଉଁ ଘାସ ରହିଛି ଯେଉଁଟାକୁ ଆମେ ଛୁଇଁ ଦେଲେ ଲାଜୁ ହେଇକିନା ବନ୍ଦ ହେଇଯାଉଛି। ତ ଆମ ଏଠି ୟାକୁ ଲାଜୁକୁରି କଣ୍ଟା କୁହନ୍ତି। ତ ଏଇଆକୁ ଆମ ଛେଳି ସବୁ ଖାଉଛନ୍ତି। ତ ଆ ଦେହରେ ପ୍ରୋଟିନ୍ ଭାଗ ବି ରହୁଛି ଭଲ, ତ ଛେଳି ଖାଉଛନ୍ତି ଏଇଆକୁ। ଦେଖିପାରୁଥିବେ ଆମ ଛେଳି। ଆମର ଡିୱାର୍ମିଂ ଟାଇମ୍ ହେଇଗଲାଣି, ଏଥର ଡିୱାର୍ମିଂ ହେବ ଆଉ ଥରେ ଏବେ। ତ ଡିୱାର୍ମିଂଟା କେମିତି କ'ଣ କରୁଛି ଆମେ ତୁମକୁ ଦେଖେଇବି ଏଥର ଟୋଟାଲ୍ ଭିଡ଼ିଓ କରିକି। ତ ଆଙ୍କୁ ବି ଗୋଡ଼େଇ ଦେବା। ତ ସବୁ ଛେଳିଙ୍କୁ ଫ୍ରେଣ୍ଡ ନେଇ ଆଇଲି। ତ ଟିକେ କ୍ୟାମେରା ପ୍ରୋସେସଟା ଉଲ୍ଟା ରହୁଛି, ତ ଭଲ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ତ ଦେଖିବା। ତ ଦେଖିପାରିବେ ଏବିକା। ତ କିଛି ଛେଳି ଆମର ଟିକେ ରହିଗଲେ ଏଠି, କାହିଁକିନା ତାଙ୍କ ଖରା ଜୋରରେ କାଟୁଛି। ତ ଖରା ହେଇଛି ଜୋରରେ ବି, ତ ଛାଇକି ବି ନେଇ ଆସିବ ଛେଳି ଯେତେବେଳେ ଖରା ହେବ ଜୋରରେ। ତ ଛେଳିକି ଟିକେ ଛାଇକି ନେଇ ଆଇଲେ ତାଙ୍କ ବଡ଼ିଟା ଗରମ କମିଗଲେ ତାଙ୍କୁ ଟିକେ ଶ୍ୱାସ ନେଲା। ଦେଖିବ କେମିତି ପେଲି ହେଉଥିବ, ତମକୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଛେଳିଟା ଆମର ଶୋଇକିନା ଇଏ କେମିତି ପେଲି ହେଉଛି ଦେଖନ୍ତୁ, ପୁରା ପାଟିଟାକୁ ଖୋଲି ଦେଇକିନା ନିଶ୍ୱାସ ପ୍ରଶ୍ୱାସ କରୁଛି। ତ ଏମିତି ଛେଳିଟା ହେଇକିନା ହାଲିଆ ହେଇଯିବ ଦରକାର ପଡ଼ିଲେ। ତ ମୁଁ ନେଇଯାଇଛି ଏବିକା, କିଛି ନାହିଁ, ଥଣ୍ଡା ପାଗ ଅଛି ବୋଲି। କିନ୍ତୁ ଖରାଦିନ ଆମର ଛେଳି ଯାଆନ୍ତି 7ଟାରେ, ତ ଆସିଯାଆନ୍ତି 11ଟା ବେଳକୁ ଆସି ଘରେ ବନ୍ଧା ହେଇଯାଆନ୍ତି। ତ ଏବିକା ନେଇକି ପଳେଇବା, କାହିଁକିନା ପୁରା ଖୋଲା ପାଗ ଅଛି, ନହେଲେ କେତେବେଳେ ଯଦି ମେଘ ପଳେଇ ଆସିବ, ମେଘରେ ଓଦା ହେଇଗଲେ ସିଏ ବି ଆଉ ଟେନସନ୍। ତ ପଳେଇବା ଆଜ୍ଞା, ଚାଲ। ତ ଯାଇକି ତୁମକୁ ଘରେ ଏକାଥରେ ଦେଖା ଦେଉଛି। ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।